ଆଜି ବାଇଗଣ ଟିକେ ମୁଁ ତାକୁ ଭାଜି ଦେଉଛି। ତ ଆଜି ବାଇଗଣ ପୁରା କଷି ବାଇଗଣ ଥିଲା ଆଉ ବହୁତ ବଡ଼ ବଡ଼ ବାଇଗଣ ବି ଅଣା ହେଇଥିଲା। ମୁଁ କହିଲି ଚାଲ ଆଜି ବାଇଗଣ ଟିକେ ଭାଜିଦେବା। ଆଉ ବାଇଗଣ ଭଜା, ଗରମ ଗରମ ବାଇଗଣ ଭଜା ବହୁତ ବଢ଼ିଆ ଲାଗେ। ଆଳୁ ଭର୍ତ୍ତା, ବାଇଗଣ ଭଜା ଆଉ ଡାଲି ତ ବେଳେବେଳେ ଏମିତି ଖାଇବା ପାଇଁ ଭଲ ଲାଗେ। ମୁଁ ବର୍ତ୍ତମାନ ପାଇଁ ତାକୁ ବାଇଗଣକୁ ହଳଦୀ ଲୁଣ ଦେଇ ଗୋଳେଇ ଦେଇଛି। ଆଉ ଏଠି ମୁଁ କଲରା, ଏଇଟା ବାଡ଼ିରେ ହେଇଥିଲା କଲରା, ତ କଲରା ଆଳୁ କାଟି ଦେଇଛି, ତାକୁ ମୁଁ ବର୍ତ୍ତମାନ ପାଇଁ ଭାଜିବି। ତ ଆଜି ପଖାଳ ତ ଖରା ତ ଯେମିତି ହେଲାଣି, ଯେଉଁ ଥଣ୍ଡା ଲାଗୁଛି ସକାଳୁ ସକାଳୁ, ବହୁତ ଯେଉଁ ଥଣ୍ଡା ଲାଗୁଛି। ଆଉ ରାତି 2ଟା କନ୍ତରୁ ହେଇଗଲା ବେଳକୁ ଥଣ୍ଡା ଲାଗୁଛି, କିନ୍ତୁ ଖରା ଦେଖ ପାଗ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଏବେ ବହୁତ ଜୋର ଗରମ ବି ଲାଗୁଛି। ତ ସେଥିପାଇଁ ପଖାଳ ଖାଇବି ବୋଲି କହିଛନ୍ତି। ଆଉ ଏବେ ତ ଆସିଗଲା ଖରା ଦିନ, ଆଉ ଭାତ ଗରମ ଭାତ ଖାଇବା ପାଇଁ କେହି ବି ମନ କରିବେନି କି ଇଚ୍ଛା ବି କରିବେନି। ସମସ୍ତଙ୍କର ପଖାଳ ଦରକାର। ଯେଉଁଦିନ ପଖାଳ ନ ହେଇଥିବ ବାବା କାହାକୁ ଆଉ ରୁଚିବନି। ତ ସେଥିପାଇଁ ଆଜି ପଖାଳ ଖାଇବେ। ମୁଁ ସେଥିପାଇଁ ବାଇଗଣକୁ ଭାଜି ଦେଇଛି, ବାଇଗଣ ଭଜା କରିଦେବି, କଲରା କରିଦେବି। ଆଉ ଶାଗ ଥିଲା ଯେ ନେଉଟିଆ ଶାଗ, ନେଉଟିଆ ଶାଗ ଆଉ କାଟିକି ତାକୁ ସଜାଡ଼ିକି କଲାବେଳକୁ ନା ଧୋଇ ଧୁଆକି ଆଉ ଟାଇମ୍ ହେବନି, କାହିଁକିନା ମୋ ସିଲେଇ ବି ବହୁତ ଗୁଡ଼ା ରହିଯାଉଛି। ତ ଲୋକ ଆସିକି ମାଗିଲେଣି, ତ ମୁଁ କ'ଣ କରିବି? ତ ସେଥିପାଇଁ ମୁଁ କହିଲି ନା, ତ ଏତିକି ମୁଁ ଟିକେ କରିଦେଇ କଲରା ଭାଜିଦେବି ଆଉ ବାଇଗଣଟା ଭାଜିଦେଲେ ବି ଆରାମସେ ଖାଇହେବ। ଆଉ ପିଆଜ ଆଉ ଆଚାର ଫାଚାର ଦେଲେ ଆରାମସେ ଖାଇହେବ। ତ ମୁଁ ସେଥିପାଇଁ ଏତିକି କରିଦେଇଛି। ତ ଦେଖ, ଆମର କେମିତି ଗୋଟେ ଖୁମା ଆଳୁ ଅଣାଯାଇଛି, ପୁରା ଗଦା ଭଳିଆ ଗୋଟେ ଖୁମା ଆଳୁ ଏଠି ବସିଛି। ତ ଖୁମା ଆଳୁଟା 90 ଟଙ୍କା ନେଇଥିଲା ଖୁମା ଆଳୁଟା, ତ ଗାଁକୁ ଆସିଥିଲା, ତ ମୁଁ ଏଇଟାକୁ ରଖିଦେଇଛି। ଆଉ ବଢ଼ିଆ ଖୁମା ଆଳୁଟା, ପୁରା ଧଳା ଖୁମା ଆଳୁଟା, ଆଉ ଖୁମା ଆଳୁ ଭଜା ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଖୁମା ଆଳୁଟାକୁ ରଖିଦେଇଛି। ଆଉ ଭାଇନାକୁ ଟିକେ ବାଇଗଣ ଭଜା ଭଲ ଲାଗେ, କିନ୍ତୁ ଏମିତି ଭଜା ହେଇକି ଲାଲ ଲାଲ ହେଇଥିବ ଭଲ ଲାଗିବ। ଆଉ ପୋଡ଼ା ବି ଟିକେ ତାଙ୍କୁ ଖାଇତେ ଭଲ ଲାଗେ, କିନ୍ତୁ କଷି ବାଇଗଣ ହେଇଥିବ। ତ ବାଇଗଣ ଯଦି ଟିକେ ହେଇଗଲା ପୋଡ଼ା, ସେ ଜମା ବି ଖାଇବେନି, ମଞ୍ଜି ହେଇଥିବ ଯଦି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ହୋଇଛି ତ ମଙ୍ଗଳବାର, ତ ମଙ୍ଗଳବାର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି ତାହେଲେ ଗୋଟେ ପ୍ୟାରେ ପ୍ୟାରେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ତ ମୋର ସବୁ କାମ ସରିଗଲାଣି, ଗାଧେଇକି ଠାକୁର ପୂଜା ମୋର ସରିଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଠାକୁର ପୂଜା ଟିକେ ଦେଖିଦେବା। ଠାକୁର ପୂଜା ମୋର ସରିଯାଇଛି। ତ ଆଜି ମଙ୍ଗଳବାର ଯେହେତୁ, ତ ମଙ୍ଗଳବାର ତ ପୁରା ନାଲି ମନ୍ଦାରରେ ଆଜି ପୂଜା କାଲି ହେଉଛି ହେଇଛି, ଆଉ ଧଳା ମନ୍ଦାର, ନାଲି ମନ୍ଦାର, ତ ପୂଜା ସରିଗଲା। ଆଉ ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ତ କିସ କାମ ସବୁ ଚାଲିଛି, ତ ବହୁତ କାମ, ବହୁତ କାମ ଅଛି। ଆଉ ଆଜି ତ ମଙ୍ଗଳବାର ଅଛି, ଏତିକି ଆହୁରି ମୁଢ଼ି ଧାନ ରହିଲାଣି, ମୁଢ଼ି ଧାନ ଏତିକି ଆହୁରି କ'ଣ ଉଷା ଯିବ, ଯେଉଁ କୁହନ୍ତି ମୁଢ଼ି ଧାନ ଏତିକି ଆହୁରି ଉଷା ଯିବ, ଏତିକି ରହିଲାଣି। ତ 2 ବସ୍ତା ଆଉ ହାଫ୍ ରହିଲାଣି। ଆଉ ଏଠି ତ ଲୁଗା ଏତିକି କାଚିକି ଏଠି ରଖିଛି ଗାଧେଇକି। ଆଉ ଏଠି ଆପଣମାନେ ଦେଖନ୍ତୁ, ହାଣ୍ଡିରେ ଆପଣମାନେ ଭାବୁଥିବେ କ'ଣ ଅଛି, ତ ଆପି ଗୋଟେ ମାଛ ତାକୁ ରଖିଛି, ମାଛ ରଖିଛି। ତାକୁ ଯେତେ ମୁଁ କହିଲି ତାକୁ ଫିଙ୍ଗିଦେବ, ମାନେ ଛାଡ଼ିଦେବ, ଚାଲ ନା, ସବୁଦିନ ଆସିବ ସ୍କୁଲରୁ, ସେ ମାଛଟାକୁ ସେ ଦେଖିବ, ମାଛଟା ଅଛି କି ମାଛଟା କେଉଁଠି ଫିଙ୍ଗି ଦିଆଯାଇଛି ସେ ଦେଖିବ। ଆଉ ଏଠି ହେଉଛି ମୁଁ ମାଛ ରଖିଛି, ତାକୁ କିସ ନ ଖାଇତେ ଦେଇଛି, କଲରା ତ ଚାଉଳ, ତା ସହିତ ମୁଢ଼ି ବି ଦେଇଛି, ରୁଟି ଅଟା ଗୁଲା କରିଦେଇଛି। ସେମାନେ ବି ବହୁତ ଖୁସିରେ ସବୁ ଖାଉଛନ୍ତି, କଲରା ଫଲରା ସବୁ ଖାଇଦେଲେ। ଏଠି ମାଛ ପାଖାପାଖି ଦେଖୁଛନ୍ତି କେତେ ବଡ଼ ବଡ଼ ହେଇଗଲାଣି, ତ ବଡ଼ ବଡ଼ ମାଛ ସବୁ ହେଇଗଲାଣି। ଆଉ ଆକୁ ମୁଁ ରଖିଲିଣି 3 ମାସ ପାଖାପାଖି ହେଲାଣି ମୁଁ ରଖିଲିଣି। ତ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ମୋର ସେ ମାଛ ରଖିବାର ବହୁତ ବଡ଼ ସଉକ, ମାଛ କଚିମ ତ ପଶୁ ପକ୍ଷୀ ଯାହା ବି ମୋତେ ମିଳିଲା ନା, ମୁଁ ରଖିତେ ମୋର ବହୁତ ସଉକ। ଆଉ ଘର ତ ପୁରା ଯାହା ହେଇଛି ଆପଣମାନେ ଦେଖନ୍ତୁ ସବୁ। ଏଇଟା କଚା ହେଇଥିଲା କାଲି, କାଲି 4ଟା ବେଳେ ଏଇଟା କାଚି ଦେଇଥିଲି, ତ ଭଲସେ ଏଇଟା ଶୁଖିନଥିଲା। ଆଉ ତାକୁ ବର୍ତ୍ତମାନ ଛାତ ଉପରକୁ ନେଇଯିବି, ଶୁଖେଇଦେବି। ଆଉ ଏଠି ସବୁ ଲୁଗା ଫୁଗା ମୁଁ ତୋଳିକି ସବୁ ଅଳୁଆ ମଳୁଆ ହେଇକି ପଡ଼ିଛି। ଆଉ ଏଠି ତ ଭାଇନା ଗାଧେଇ ଗଲେ, ତା ଗାମୁଛାଟାକୁ ଶୁଖେଇ ଦେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆପଣମାନେ ତ ସମସ୍ତଙ୍କ ଘରେ ତ ସେଇଆ, ଆଉ କାହା ଘରେ ମାନେ କାମ। ଆଉ ଏଠି ତ ମୁଁ କ୍ଷୀର ବସେଇ ଦେଇଛି, କ୍ଷୀର ହେଉଛି ଆସିଲା, ମୁଁ କ୍ଷୀର ବସେଇଦେଲି, ରୁଟି କରିଦେଇଛି। ତ ଭାଇନା ରୁଟି ଖାଇକି ଗଲେ, ଅଙ୍କିତ ଆପି ଖାଇକି ନା ନେଇକି ଗଲେ। ଏଠି ଅଟା ଆହୁରି ଏତିକି ରହିଲା। ଆଉ ଏଠି ମୁଁ ଆଜି କ'ଣ ବନେଇଛି, ତ ଆଜି ହେଉଛି ବନ୍ଧାକୋବି ଘାଣ୍ଟ। ଆଜି ବଢ଼ିଆ ହେଇଛି ବନ୍ଧାକୋବି ଘାଣ୍ଟଟା, ପୁରା ଟେଷ୍ଟି ଟେଷ୍ଟି। ଆଉ ଏଟା ହେଉଛି ସ୍ପେଶାଲ ଜିନିଷ ଗୋଟେ, ତ ଆପଣମାନେ ଜାଣିଥିବେ କୋଳଥ ଡାଲି। ତ କୋଳଥ ଡାଲି ମୁଁ ବନେଇଛି ଆଉ ବହୁତ ସୁନ୍ଦର ଲାଗେ କୋଳଥ ଡାଲି। ଆଜି ଆମ୍ବୁଲ ଦେଇକି ମୁଁ କୋଳଥ ଡାଲି ତିଆରି କରିଛି, ବହୁତ ଟେଷ୍ଟି, ବହୁତ।
ୟାମି ଲାଗୁଛି। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ପାଇଁ ଅଟାଟା ରହିଗଲା, ତ ବର୍ତ୍ତମାନ ପାଇଁ ତାକୁ ଫ୍ରିଜ୍ ରଖିଦେବା ଅଟାଟାକୁ। ଆଉ ଫ୍ରିଜ୍ ରଖିଦେବା, କାହିଁକିନା ତାକୁ ରଖିଦେଲେ କାଲିକି ନା ରାତିରେ ଯାଇକି ପୁଣି କରିବି। ତ କାଲି ମୁଁ ଅଙ୍କିତକୁ ନା ଆପିକୁ ମୁଁ ଦେଇଥିଲି, ଟିଫିନ୍ ଦେଇଥିଲି ସିମେଇ। ତ ସେ ସିମେଇ ଖାଇନାହିଁ, କାହିଁକିନା ସିମେଇ ତାଙ୍କ ସ୍କୁଲରେ ହେଉଛି ଅଷ୍ଟପହରି ତାଙ୍କର କେଉଁଠି ହେଉଥିଲା, ତ ସ୍କୁଲ ସାରା ପିଲାମାନେ ସବୁ ଯାଇଥିଲେ। ତ ସେଥିପାଇଁ ସେ ଟିଫିନ୍ ସବୁ ଘୋରି ଆଣିଛି। ଅଙ୍କିତ ବି ଘୋରି ଆଣିଛି, ଆପି ବି ଘୋରି ଆଣିଛି। ତ କାଲି ପାଖରୁ ଏଇଟାକୁ ରଖିଥିଲି, ମୁଁ କହିଲି ରାତିରେ ଏଇଟା ଖାଇଦେବା, ଦେଖିଲା ମନେ ନାହିଁ, ଗଲା ଏଇଟା। ଆଉ ରହିଲା ପରେ ବେଶୀ ଦିନ ଭଲ ଲାଗେନି। ଆଉ ଏଇଟା ହେଉଛି ଧଣିଆ ପତ୍ର, ତାକୁ ଟିକେ ଚଟଣି ବନେଇବି। ତ ଚାଲନ୍ତୁ, ଆଉ କ'ଣ ବନେଇବା? ତ ଆଉ ଟିକେ କ'ଣ ବନେଇବା? ତ ଚାଲୁନି, ଏଠି ବି ତାଜା ତାଜା ପୁରା ଧଣିଆ ପତ୍ର ଅଛି, ପୁରା ତାଜା ତାଜା ଧଣିଆ ପତ୍ର ଏଠି ଅଛି। ଆଉ କଳମ ଶାଗ, କଳମ ଶାଗ ଟିକେ ବନେଇବା ଆଜି। ଆଜି କଳମ ଶାଗ ବନେଇବା। କଳମ ଶାଗ କେବେଠୁ ହେଲାଣି ଖିଆଯାଉନି। ଆଉ ଏଠି ତ ଶାଗ ଅଛି, ନେଉଟିଆ ଶାଗ, ଜରିର ନେଉଟିଆ ଶାଗ, ଏଠି କଳମ ଶାଗ ଅଛି। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା? ତ ଚାଲନ୍ତୁ କାମରେ ଲାଗି ପଡ଼ିବା, କିସ କିସ କାମ ସବୁ। ତ ଚାଲନ୍ତୁ, ଆଜି ଦୁଇଟା ବିଡ଼ା ଶାଗ କରିବି, ଆଉ ଦୁଇଟା ବିଡ଼ା ଥାଉ, କାଲିକି କରିବା। ତ ଆଜି ଦୁଇଟା ବିଡ଼ା କରିଦେବା ଆଉ ଧନିଆ ପତ୍ର ଚଟଣି କରିବା, ଏତିକି କରିବା। ତ ଆପଣମାନେ କ'ଣ କରୁଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ଆଜି ବହୁତ କିଛି କାମ ଅଛି। ଆଜି କଥା କମ୍, କାମ ଅଧିକା। ତ ବହୁତ କାମ ଅଛି ଆଜି। ମାନେ ଆପଣମାନେ ଦେଖେଇବି କେମିତି ସବୁ ହେଇଛି ଘର, ତ ଆପଣମାନେ ଦେଖିଲେ କହିବେ, ଡରିଯିବେ। ତ ଏଠି ଦେଖନ୍ତୁ କେମିତି ହେଇଛି, ପୁରା ଛିନଛତ୍ର। ଏଗୁଡ଼ା ସବୁ ଫିଙ୍ଗାଯିବ। ଏଇ ଯେତିକି ଜିନିଷ ସବୁ ଏଠି କପଡ଼ା ରହିଛି, ଏଗୁଡ଼ା ସବୁ ଫିଙ୍ଗାଯିବ। ଆଉ ସବୁ ବାଛି ଦେଇଛି, ସବୁ ଟ୍ରେରେ ପୁରେଇକି ମୁଁ ରଖିଦେଇଛି। ତ ଆଲମିରାରେ, ଆଲନାରେ ରଖିଲେ ଆଉ ଆଲନାରେ ଜିନିଷ ରହୁନି। ଆଉ ଅଙ୍କିତ ଯେଉଁଠି ଥିବ କିଛି ଜିନିଷ ରହିବନି। ଆଉ ଏଇଟା ଆପଣମାନେ ଭାବୁଥିବେ କ'ଣ? ଏଇଟା ହେଉଛି ମୁଢ଼ି, ଏଇଟା ମୁଢ଼ି। ତ ସବୁ ଏଗୁଡ଼ା ସବୁ ଚଉତୁଛି ବର୍ତ୍ତମାନ ପାଇଁ। ତ ଏଣେ ବି କାମ ଟିକେ କରୁଛି, ଇଆଡ଼େ ଟିକେ କାମ କରୁଛି। ତ ବସିକି କାମଟା କଲେ, ଗୋଟିଏ କାମ କଲେ ତ କାମଟା ଜଲ୍ଦି ସରିଯିବ। କିନ୍ତୁ କାମଟା ହେଉଛି ଏଠି ଟିକେ ସେଠି ଟିକେ କଲାବେଳକୁ ଆଉ ବିରକ୍ତି ଲାଗୁଛି କାମ କରତେ। ଆଉ ଏଗୁଡ଼ା ସବୁ ମୁଁ କ'ଣ କରିବି ନା, ଏଗୁଡ଼ା ସବୁ ଫିଙ୍ଗିଦେବି। ତ ଏଗୁଡ଼ା ସବୁ ମୁଁ ବାଛି ଦେଇଛି, ତ ଆଉ ଏଗୁଡ଼ା କିଛି ଦରକାର ନାହିଁ। ଆଉ ଏଇଟା ଫିଙ୍ଗିବିନି, ଏଇଟା ଭଲ ନୂଆଟା। ଆଉ ଏଇଟା ବି ଫିଙ୍ଗିବିନି। ତ ଏଗୁଡ଼ା ସବୁ ରିଜେକ୍ଟ। ଏଗୁଡ଼ା ସବୁ ପ୍ୟାଣ୍ଟ, ୟୁନିଫର୍ମ ପ୍ୟାଣ୍ଟ, ଇଏ ସିଏ ସବୁ, ଏଗୁଡ଼ା ସବୁ ଫିଙ୍ଗିଦେବି। ଆଉ ଏ ଶାଢ଼ୀଟା ବି ଗୋଟେ କାହାକୁ ଦେଇଦେବି। ଏ ଶାଢ଼ୀଟା ମୋ ଦରକାର ଆଉ ନାହିଁ, ତ ସେ ଶାଢ଼ୀଟା ମୁଁ ରଖିବି। ତ ଏମିତି ସବୁ ଚାଲିଛି ଫ୍ରେଣ୍ଡ। ଆଉ ହେଉଛି ଏମିତି ସବୁ କିସ କରିବୁ କାମ ଭିତରେ, ଏଇଟା ସବୁ କାମ ମୋର ଚାଲିଛି। ଆଉ ସେଗୁଡ଼ା ସବୁ ମୁଁ କାଲି ରାତିରେ ସବୁ ଏଗୁଡ଼ା ସବୁ ମୁଁ ଚଉତି ଦେଇଛି। ଏଠି ସବୁ ମୋ ଲୁଗା ସବୁ ମୁଁ କାଲି ରାତିରେ ଏଗୁଡ଼ା ସବୁ ଚଉତି ଦେଇଥିନି। ଆଉ ଏଠି ତାର ଗୋଟେ ଗୋଟେ ମୁଁ ଚଉତିକି ସବୁ ଅଙ୍କିତର ସବୁ ରଖୁଛି। ଆଉ ଖାଲି ଆପିର ରହିଲା, ଆଉ ଏଇଟା ଖାଲି ସଜାଡ଼ିମି। ଆଉ ଏଗୁଡ଼ା ସବୁ କିଛି ଆଉ ସଜାଡ଼ିବାର ନାହିଁ। ଯେତେ ଲୁଗାକୁ ନା ରଖିଲା ବେଳକୁ ଲୁଗା ଖାଲି ମେଞ୍ଚା ମେଞ୍ଚା ହେଉଛି। ଆଉ ଏଇ ପ୍ୟାଣ୍ଟଟା, ନୂଆ ପ୍ୟାଣ୍ଟଟା ପୁରା ଅନଲାଇନ୍ରେ ମଗେଇଥିନି। ଏଇଟା ମୋର ଉଲ୍ଟା ଅଛି, କିନ୍ତୁ ଏଇଟା ବଢ଼ିଆଟା କାର୍ଟୁନ୍ ପ୍ୟାଣ୍ଟଟା। ଏଇଟା ଗୋଟେ କାହାକୁ ଦେଇଦେବି, ଗୋଟେ ଛୋଟ ଛୁଆକୁ, ଯେଉଁଟା କି ସେ ପିନ୍ଧିବ। ଆପି ଜମା ଏଟାକୁ ପିନ୍ଧି ନାହିଁ, ଥରେ ଦୁଇଥର ପିନ୍ଧିଛି, ପିନ୍ଧି ନାହିଁ। ଯଦି ମାନେ ଜିନିଷ ରହି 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 ଜିନିଷ ସବୁ କ'ଣ ହେଉଛି ନା ଏକ୍ସପାୟାର ଡେଟ୍ ପଳାଉଛି। ତ କହିବାକୁ ଗଲେ ତ ସେଇଭଳିଆ କଥା। ଆଉ ହେଉଛି ମୁଁ ବର୍ତ୍ତମାନ ପାଇଁ ଟିକେ ଖାଇଦେଇ ଆସେ, ଖାଇଦେଇ ଗୋଟେ ମେଡ଼ିସିନଟା ଖାଇଦିଏ, ତାପରେ ଯାଇକି ସବୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିମି ଏ କାମ ସବୁ। ଆଜି ସବୁ ଘର ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ କରିକି ସବୁ ପୋଛି ଦିଆହେଇଛି। ତ ହେଉଛି ସବୁ ଏଗୁଡ଼ା ସବୁ କ୍ଲିନ୍ କରିକି ସବୁ ପୋଛି ଦିଆଯାଇଛି ଘର ସବୁ। ସକାଳୁ ପିଲାମାନେ ସ୍କୁଲ ଯାଇସାରିଲା ପରେ ସବୁ ଏଇଟା ସବୁ ଯାକ କ୍ଲିନ୍, ରୋଷେଇ ଘର, ଏଇଟା ହେଉଛି ପିଲାମାନେ ପଢ଼ିବା ରୁମ୍, ସବୁ ଖାଲି କେଉଁଠି ଆଉ ଫାଙ୍କା ନାହିଁ। ତ ଦେଖନ୍ତୁ, ପୁରା କ୍ଲିନ୍ ସବୁ ହେଇଛି, ସବୁ ସଫା ହେଇଗଲା। ଆଉ ହେଉଛି ଖାଲି ରହିଲା ସେ ଲୁଗାପଟା ଖାଲି ଟିକେ। ଏକୁଟିଆ ବି କେତେ ଲୁଗା ଇଏ କରିବୁ? ଆମ ଘରେ ବହୁତ ଲୁଗା, ଯେଉଁଠି ଦେଖିବେ ଲୁଗା, ଯେଉଁଠି ଦେଖିବେ ଲୁଗା, ଆଉ ଯେଉଁଠି ଦେଖିବେ ଚପଲ। ଆମ ଘରେ ଚପଲ ଆଉ ଡ୍ରେସ୍ ବହୁତ। ଆଉ କେଉଁ ଡ୍ରେସ୍ଟା ଫିଙ୍ଗିବୁ, କେଉଁ ଡ୍ରେସ୍ଟା ରଖିବୁ, ପୁରା କନଫ୍ୟୁଜ୍ ରହିଯାଏ। ତ ଚାଲନ୍ତୁ ନା, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଲୁଗା ସବୁ ଛାତ ଉପରେ ଶୁଖେଇ ଦିଆଯାଏ, ତା ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବୁଢ଼ା ଆମର 13କେ ପଡ଼ୁଛି। ଦିନକୁ ଦିନ ପାଠ ପୋଡ଼ି ପୋଡ଼ିକା ତାର ପଳଉଛି। ପାଠ ବଢ଼ିବ କ'ଣ, ପାଠ କମି କମି ଚାଲିଛି ତାର। ଆଉ ଜଣ ଡରରୁ ଉଠିକି ପଳେଇଲାଣି ଆଗୁଆ। ବାଡ଼ି ଦେଖିନେ ସବୁ ଚାଲିଲେ। ଏଟା ତା ଜଣକ ନାଗି, ଏଟା ଜଣକ ନାଗି, ସେ ମାଡ଼ ଡରରେ ପଳେଇଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ ଆସିଲା ଦେଖିବା। ତ ଗୁପଚୁପ ଆସିଗଲା। ଏଟା ପୁରା ବ୍ୟାଗ୍ରେ ଆସିଛି ଯେମିତି, ଓ ଗୋଟେ ବଡ଼ ମାନେ ଜିନିଷ ଗୋଟେ ଆସିଛି।
ନା, ଗୋଟେ ଖାତା।
ବର୍ତ୍ତମାନ ପାଇଁ ଆସିଗଲା ଗୁପଚୁପ। ତ ବର୍ତ୍ତମାନ ପାଇଁ ଗୁପଚୁପ ଖାଇବା। ତ କେତେ ଦିନ ହେଲାଣି ଗୁପଚୁପ୍ ଖିଆ ହେଇନି, ଆଉ ଖାସ୍ କରି ଝିଅ ଛୁଆଙ୍କର ତ ଗୁପଚୁପ୍ଟା ବେଶୀ ପ୍ରିୟ। ଆଉ ଆସିଗଲା। ସେ ଥଣ୍ଡା ପଡ଼ିଛି ବୋଲି ମାର୍କେଟ ଯାଇପାରୁନି, ଯାଇକି ଖାଇପାରୁନି। ଆଉ ତ ସେଇଥିପାଇଁ ମୁଁ କହିଲି ଘରକୁ ଆଣିତେ, ନହେଲେ ମାର୍କେଟରେ ଖାଇବାର ତାର ମଜା ଗୋଟେ ନିଆରା। ଗୋଟେ ପାଣି ଆଣ, ଗୋଟେ ଜାଗାରେ ତାଟିଆରେ ଟିକେ ପାଣି ଆଣ। ତତେ କହିଲା ପାଣି ଟିକେ ଆଣ ବୋଲି ମୋ ତାଟିଆରେ ଯା।
କେଟଲ ପାଣି।
ସେଇ ତାଟିଆଟାରେ, ଯୋଉଟା ଆଣିଥିଲି ନା, ସେ ପାଣି ଟିକେ ଆଣ, ଯୋଉଟା ଆଣିଥିଲୁ ନା, ସେଇଟା ଯୋଉଟା ଆଣିଥିଲୁ। ପାଣି। ଖଟା ପାଣିଟା ନା ଆମ୍ବ ଅଦା ପଡ଼ିଛି, ବଢ଼ିଆ ଲାଗୁଛି। ଯେତେ କନେ ଗୁପଚୁପ୍ ଖାଇବା ମାର୍କେଟ ଯେଉଁ ମଜା, ଘରେ ସେ ମଜା ଆସିବନି। ମାର୍କେଟରେ ବଢ଼ିଆ ମଜା ଲାଗେ ଗୁପଚୁପ୍ ଖାଇବାର। ଆଉ ଜଣେ ଦେଖନ୍ତୁ, ମାଡ଼ ଖାଇବ ବୋଲି କୋଉଠି ବସିଛି। ସେମିତି କିଛି ଭୁଲ କରିଛି, ସେଥିପାଇଁ ସେ ସେଠି ଯାଇ ବସିଛି। ଗୋଟେ ହାଣ୍ଡି ଆଣୁନି, ହାଣ୍ଡିରେ କମିଗଲା। ହାଣ୍ଡି ସେ ଗୁପଚୁପ୍ ଖାଇବ ବୋଲି କେତେ ଜିନିଷ ଆଣିଲାଣି।
ସେଇଟା ବ୍ୟାଗ ଲାଗି ସମସ୍ତଙ୍କୁ। ପାମ୍ପୁଡ଼ି ଗୋଟେ ଅଛି।
ଖଟା ପାଣି ଖାଇବା ପେଟ କାଟିବ ରାତିରେ। ଏବେ କହୁଥିଲୁ ଖଟା ପାଣି ପିଅନ୍ତିନି, ଫିଙ୍ଗ ଫିଙ୍ଗ, ଖଟା ପାଣି ମନା କରିଛନ୍ତି, ପିଅନ୍ତିନି। ଖାଦ୍ୟ ଦେଖାଉଛୁ କେମିତି ଟିକେ ଟାଣ ଥିନେ।
ତାକୁ ଘାଣ୍ଟ ମାରିଲ। ମୁଁ ତ ଠକେଇ ଦେଖା ଲୋକ ପାଇଲୁନି ନା। ରାଗ ଠିକ ଅଛି।
ଗୋଟେ ଖୋଲିଦିଅ ଏ ଦୋକାନ, ଏ ଦୋକାନ ଗୋଟେ ଖୋଲିଦିଅ।